କର୍ମ ଫିଲ୍ମ ଦେଖିବାକୁ ଆସିଛି। ଏ ଫିଲ୍ମ ପାଇଁ ଫାଷ୍ଟ ତ ଆମ କଲେଜକୁ ସନୋଜ ଭାଇ ଆଉ ମନ୍ମୟ ଏମାନେ ସମସ୍ତେ ଆସିଥିଲେ। ତାପରେ ଏ ଫିଲ୍ମଟା ଏତେ ଆଗକୁ ବି ଆମ ପାଖକୁ ପହଞ୍ଚିଲା ଯେ ତେବେ ଜାଣିବାକୁ ଇଚ୍ଛା ହେଲା। ଏ ଫିଲ୍ମଟା ଦେଖିଲେ ମାନେ ଦେଖିବାକୁ ସେଥିପାଇଁ ଆମେ ଆସିଲୁ ଆଜି, କେମିତି ଫିଲ୍ମଟା କ'ଣ ହେଇଛି। ସମସ୍ତେ ବି କହୁଛନ୍ତି ଫିଲ୍ମଟା ବହୁତ ହିଁ ବଢ଼ିଆ ହେଇଛି। ତ ଆମ ମନ ରହିଲାନି, ତ ଆମେ ପଳେଇ ଆସିଲୁ।
କିନ୍ତୁ ଗୋଟେ କଥା ହେଉଛି, ଆପଣ ଦେଖିବା ଭିତରେ ଫିଲ୍ମ 7.5 କୋଟି ଟଙ୍କା ଇନକମ୍ କରିସାରିଲାଣି।
ଆଚ୍ଛା।
ମାନେ 7 କୋଟି ଟଙ୍କାରେ ଆପଣଙ୍କ ଟଙ୍କା ବି ଲାଗିଛି?
ନାଇଁ, ଲାଗିନି, ଲାଗିବାକୁ ଯାଉଛି।
ଲାଗିବାକୁ ଯାଉଛି।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ ଅନୁଭବ ମହାନ୍ତିଙ୍କ ପାଇଁ ଗୋଟେ ଦି ଲାଇନ୍?
ମୁଁ ତ ସାଇ ଜାଣିନି ଅନୁଭବ ମହାନ୍ତିରେ କ'ଣ କହିବି। ବାକି ତାଙ୍କ ଫିଲ୍ମଟା ସେତିକି ହାଇଲାଇଟ୍ ହେଇଛି ବୋଲି ତ ଲୋକ ଦେଖିବାକୁ ସେମିତି ଆସୁଛନ୍ତି, ଆଉ ଆମକୁ ସେତିକି ଇଣ୍ଟରେଷ୍ଟ ହେଲା ବୋଲି ବି ଆମେ ଆସିଛୁ। ତ ଦେଖି ଆମେ ଏ କଲେଜ ସାଙ୍ଗମାନେ ସମସ୍ତେ ଆସିଛୁ।
କିଏ କିଏ ଆସିଛନ୍ତି?
କ୍ଲାସ୍ ବନ୍ଦ କରି ଆସିଛନ୍ତି?
ନା, କ୍ଲାସ୍ ସାରିକି।
ତାହେଲେ ଭଲ ପିଲା, କ୍ଲାସ୍ ସାରିକି ଫିଲ୍ମ ଦେଖି ଘରକୁ ଯିବେ।
ଘରେ ବି ଜଣେଇଛୁ।
ଘରେ ଜଣେଇକି ଆସିବେ। ଆରେ ବାପ।
ଆହୁରି ଭଲ।
ତ ଓଡ଼ିଆ ଆଗରୁ କେତେ କଥା ହଉଥିଲା କି ଓଡ଼ିଆ ଚଳଚ୍ଚିତ୍ର ଭଲ ହଉନି, ଖରାପ ହଉଛି, ଏମିତି ସେମିତି କହୁଥିଲେ। ଆଜି ତମେ କେତେ ଇଣ୍ଟରେଷ୍ଟ ନେଇକି ଆସିଛ, ଓଡ଼ିଆ ଚିତ୍ର ଭଲ?
ମୁଁ ତ ବହୁତ ଖୁସି ହେଇଛି, ମାନେ ବହୁତ ମଜା ବି ଲାଗୁଛି ଦେଖିକି। କେମିତି ମଜା ଲାଗେ, ମଜା ନେବି ସେଇଟା ଭାବିକି ଆସିଛି। ଦେଖିଲା ପରେ ଜଣାପଡ଼ିବ ସେତିକି ଭଲ ହେଇଛି ବୋଲି ଏତେ ଥର ଆମେ ପିଲା ଖୁସି ହେଉଛନ୍ତି ଖାଲି ଦେଖିବାକୁ, ଆଉ ବହୁତ ଥର ଷ୍ଟୋରି ଷ୍ଟାଟସ୍ ସମସ୍ତେ ବି ଦେଉଛନ୍ତି। ତ ଦେଖିଲା କୋଉ ଗୀତ?
ଗୀତଟା?
ଯୋଉ ଗୀତଟା ଏତେ ଭାଇରାଲ ହେଇଛି କର୍ମର।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା।
ଟିକେ ଟିକେ ବିପଦ।
ଟିକେ ଦୀପ ଦେଲା।
ମୁଁ ଜାଣିନି, ମୁଁ ଶୁଣିଛି, ବାକି ମଜା ଲାଗେ।
ନାଇଁ, ଦୀପ ତ କୁହନ୍ତୁ।
ଏତେ ଖୁସି ଆଜି ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ନା ଦେଖି ସାରିକି ନା ଓଡ଼ିଆ ହିସାବରେ?
ଖାଲି ଗୀତ ଶୁଣିକି ମଜା ଲାଗିଛି, ଆଉ ଶୁଣି ଶୁଣିକା ବି ଇଚ୍ଛା ହେଲା, ପଳେଇ ଆସିଲୁ।
ଆରେ ବାପରେ। ଆଜି ଆମେ ଯଦି କହିବା ତା ଭିତରେ ବଲିଉଡ ଫିଲ୍ମ କାହିଁକି ଦେଖିବନି, ଓଡ଼ିଆ ଫିଲ୍ମ କାହିଁକି ଦେଖିବ?
ଓଡ଼ିଆ ଫିଲ୍ମଟା ଯେହେତୁ ଆମେ ଓଡ଼ିଆ ଘରର ପିଲା, ଫାଷ୍ଟ ଓଡ଼ିଆ ତ ଦେଖିବା କଥା, ଆଉ ହିନ୍ଦୀ ବି ଦେଖିବା। ହଁ, ହିନ୍ଦୀ ଠିକ୍ ଅଛି, କିନ୍ତୁ ମୁଁ ଆକ୍ଚୁଆଲି ଏତେ ଫିଲ୍ମ ଦେଖେନି କି ଫିଲ୍ମ କେବେ ଆସେନି ବି ଦେଖିବା ପାଇଁ। କିନ୍ତୁ ସେଇ ଫିଲ୍ମଟା ଏତେ ଭାଇରାଲ୍ ହେଲା, ସମସ୍ତେ କହିଲେ ବୋଲି ମାନେ ଦେଖିବାକୁ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଲୁ ଓଡ଼ିଆ ଫିଲ୍ମଟା।
ତାହେଲେ ଏଥର ଯୋଉ ଓଡ଼ିଆ ଫିଲ୍ମ ଭାଇରାଲ ହବ ସବୁ ଆପଣ ଆଉ କ'ଣ କ'ଣ ସବୁ ଫିଲ୍ମ ଲିଷ୍ଟ, ଆଉ କ'ଣ କ'ଣ ସବୁ ଫିଲ୍ମ ନାଁ ଶୁଣିଛନ୍ତି?
ଆଗ।
ଲାଷ୍ଟ ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ ମ?
ଲାଷ୍ଟ ଓଡ଼ିଆ ଫିଲ୍ମ ଲଭ୍ ପାଇଁ କୁଛ ବି କରେଗା ଲାଷ୍ଟ ଦେଖିଥିଲି।
ମାନେ ବାବୁସାନଙ୍କର, ମାନେ କହିଲେ ବାବୁସାନ ଆଉ ଅନୁଭବ, ଏଇ ଦୁଇଟା ଆପଣଙ୍କୁ ଭଲ ଲାଗେ?
ହଁ।
ଫେଭରେଟ୍ ଆକ୍ଟର କିଏ ଆପଣ ଦି?
ସେମିତି କିଛି ନାହିଁ, ସମସ୍ତେ ସମାନ।
କାହାର ଆକ୍ସନ୍ ରୋମାନ୍ସ ଭଲ ଲାଗେ?
ଅନୁଭବ ମହାନ୍ତି ଫାଷ୍ଟ ଥିଲେ, ଯେଉଁ କେଉଁ ଫିଲ୍ମ ଥିଲା ତାଙ୍କର, ଭୁଲିଗଲି।
ହିରୋଇନ୍ କିଏ ଥିଲେ କୁହନ୍ତୁ?
ଏଲିନା ଥିଲେ।
ଅନୁଭବ ମହାନ୍ତି ହେଲେ?
ବାବୁଲା।
ନା, ସେ ଯେଉଁ ଫିଲ୍ମଟା ଅଭୟ, ସେଥିରେ ସେ ଭଲ, ମାନେ ଗୀତ ଗୁଡ଼ା ଭଲ ଥିଲା ତାର, ତାଙ୍କର ଆକ୍ସନଟା ବି ବହୁତ ଭଲ ଥିଲା।
ବାବୁସାନ ଭଲ ରୋମାଣ୍ଟିକ୍ ହିରୋ ନା ଅନୁଭବ ଭଲ ରୋମାଣ୍ଟିକ୍?
ଅନୁଭବ ମହାନ୍ତି।